ଦେଶରେ ମସଲା ଦ୍ରବ୍ୟର ବ୍ୟବହାର କିଛି ଭିନ୍ନ ମହତ୍ତ୍ୱ ରହିଛି। ଖାଲି ସ୍ୱାଦ ବଢ଼ାଇବାରେ ନୁହଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଦରକାର ହୋଇଥାଏ। ଆପଣ ସବୁଠାରୁ ପସନ୍ଦ କରୁଥିବା ଜିରା ରାଇସ୍ କଥା କହିଲେ ତ ଆପଣ ବୁଝିପାରୁଥିବେ। ଆପଣ ଠିକ୍ ଶୁଣୁଛନ୍ତି। ପ୍ରତିଦିନ ଖାଇବାର କିଛି ଜିରା ସାମିଲ କଲେ ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଜିରା ମଧ୍ୟ ଅନେକ ପ୍ରକାର ଥାଏ, ଯଥା କଳା ଜିରା, ଧଳା ଜିରା ଇତ୍ୟାଦି ପ୍ରକାର। ଜୀରାର ବ୍ୟବହାର ଆମ ଦେଶ ଭାରତରେ ମଧ୍ୟ ବହୁ ପରିମାଣରେ ବ୍ୟବହାର କରାଯାଇଥାଏ। ଏହାର ସ୍ୱାଦ ଓ ବାସନା ମଧ୍ୟ ବଢ଼ିଆ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବା ସହ ମାଂସପେଶୀ ଗୁଡ଼ିକୁ ମଧ୍ୟ ଆରାମ ଦେଇଥାଏ। Iron, copper, magnesium, calcium, potassium, manganese ଭଳି ଧାତୁରେ ଭରପୁର ଥାଏ। ଏଥିରେ ଭିଟାମିନ୍ ଏ, ସି ଓ ବି କମ୍ପ୍ଲେକ୍ସ ଭଳି ବହୁ ପରିମାଣର ଥାଏ। ପେଟର ପାଚନ କ୍ରିୟା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରିଥାଏ। ପେଟ ବ୍ୟଥା, ଡାଇରିଆ, ଅଜୀର୍ଣ୍ଣ ସମସ୍ୟା ଥିଲେ ଏହା ଖାଇବା ଦରକାର। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ଗୁଣ୍ଡ ମିଶାଇ ଓ ସେଥିରେ କିଛି ଗୋଲମରିଚ ମିଶାଇ ପିଇବା ଦ୍ୱାରା ପେଟର ସମସ୍ୟା ଦୂର ହୋଇଥାଏ। ଛୋଟ ପିଲାମାନଙ୍କୁ ପେଟ ବ୍ୟଥା ହୋଇଥିଲେ ଗରମ ପାଣିରେ ମିଶାଇ ଥଣ୍ଡା ହେଲେ ପିଇବାକୁ ଦିଅନ୍ତୁ, ତାଦ୍ୱାରା ଆରାମ ଦେଇଥାଏ। ଏଥିରେ ଆଇରନ୍ ଓ କ୍ୟାଲସିୟମ୍ ବହୁ ପରିମାଣର ଥିବାରୁ ଗର୍ଭବତୀ ମହିଳାମାନଙ୍କୁ ବହୁ ଉପକାର ହୋଇଥାଏ। ଏକ ଗିଲାସ କ୍ଷୀରରେ ଛୋଟ ଚାମଚ ଜିରା ଗୁଣ୍ଡ ଓ ମହୁ ମିଶାଇ ଖାଇବା ଦ୍ୱାରା ଶରୀରର ଶକ୍ତି ଓ ବଳ ବଢ଼ିଥାଏ। ଜୀରା ସେବନ କରିବା ଦ୍ୱାରା ଓଜନ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରୁ ଚର୍ବି ଓ କୋଲେଷ୍ଟ୍ରଲ ମାତ୍ରାକୁ କମାଇଥାଏ। ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଜିରାରେ ଥିବା କ୍ୟାଲସିୟମ୍ ହାଡ଼କୁ ମଜବୁତ କରିଥାଏ। ଏଠାରେ ଥିବା ଭିଟାମିନ୍ ଏ ଆଉ ବି12 ଅଷ୍ଟିଓପୋରୋସିସରୁ ରକ୍ଷା କରିଥାଏ। ଯେଉଁ ଲୋକମାନଙ୍କୁ ଅନିଦ୍ରାର ସମସ୍ୟା ଥାଏ, ସେମାନଙ୍କ ପାଇଁ ମଧ୍ୟ ବହୁତ ଉପକାର ହୋଇଥାଏ। ଗୋଟିଏ ପାଚିଲା କଦଳୀରେ କିଛି ଜିରାକୁ ଭାଜି ମିଶାଇ ସେବନ କରିବା ଦ୍ୱାରା ନିଦ ଭଲ ହୋଇଥାଏ। ଜିରା ଖାଇବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏଠାରେ ଥିବା ଆଣ୍ଟିଅକ୍ସିଡେଣ୍ଟରୁ ଏହା ମିଳିଥାଏ। ଜିରା ଖାଇବା ଦ୍ୱାରା ସୁଗାର ମଧ୍ୟ କମିଥାଏ। ଜିରାରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଗୋଟିଏ ଚାମଚ ଜିରା ଗୁଣ୍ଡରେ 1.4 ମିଲିଗ୍ରାମର ଆଇରନ୍ ଥାଏ। ଆଇରନ୍ର ଅଭାବ ହେଉଛି ଅନ୍ୟତମ ସାଧାରଣ ପୁଷ୍ଟିକର ଅଭାବ, ଯାହା ବିଶ୍ୱ ଜନସଂଖ୍ୟାର 20% ଲୋକଙ୍କଠାରେ ଦେଖାଯାଇଥାଏ। ଧନୀ ରାଷ୍ଟ୍ରମାନଙ୍କରେ ପ୍ରତି 1000 ଜଣଙ୍କ ମଧ୍ୟରୁ 10 ଜଣଙ୍କଠାରେ ଏହା ଦେଖାଯାଇଥାଏ। ସ୍ତ୍ରୀମାନଙ୍କର ଋତୁସ୍ରାବରୁ ରକ୍ତ କମିଯାଇଥାଏ, ଯାହା ଆଇରନ୍ ଅଭାବରୁ ତାହା ପୂରଣ ହୋଇଥାଏ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ପ୍ରୀତମ ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ।